ଉତ୍ତମ ମାନର ଖରିଫ ଧାନ ବିକ୍ରୟ ନେଇ ଚାଷୀମାନଙ୍କୁ ନେଇ ସଚେତନ ଶିବିର। ମହାକାଳପଡ଼ା, କୃଷି କୃଷକର ଉନ୍ନତି ନେଇ ରାଜ୍ୟ ସରକାର ଚଳିତ ଖରିଫ ଧାନର ଏମ୍ଏସ୍ପି 200 ଟଙ୍କା ବୃଦ୍ଧି ସହିତ 800 ଟଙ୍କା ସହାୟକ ରାଶି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଧାନ କ୍ରୟ ପୂର୍ବରୁ ପଞ୍ଜୀକୃତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଧାନର ଏଫ୍କ୍ୟୁ ଗୁଣ ନେଇ ସଚେତନ କରାଯାଉଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଉତ୍ତମ ମାନର ଧାନ ବିକ୍ରୟ ବିଷୟରେ ସଚେତନ କରିବା ନିମନ୍ତେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପୂନମ ଜେନା, ସମବାୟ ସମିତିର ସହକାରୀ ଉପନିବନ୍ଧକ ଯୋଗେନ୍ଦ୍ର ବିଶ୍ୱାଳ, ଏରିଆ ଅଫିସର ଅତୀଶ ଲେଙ୍କା, କ୍ୱାଲିଟି ଆନାଲାଇଜର ପ୍ରଶିକ୍ଷକ ଭାବେ ଉପସ୍ଥିତ ରହି ଚାଷୀମାନଙ୍କୁ ସଚେତନ କରାଇଛନ୍ତି। ଗୁରୁବାର ପୂର୍ବାହ୍ନରେ ମଙ୍ଗଲପୁରଠାରେ ଆୟୋଜିତ ଶିବିରରେ ମଙ୍ଗଲପୁର, ମହାକାଳପଡ଼ା, ବରକନ୍ଦା, କୋଚିଳା ଓ ବାରଡାଙ୍ଗ ପାଞ୍ଚଗୋଟି ସମବାୟ ସମିତି ଅଧୀନ ଶତାଧିକ ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଏତଦ୍ବ୍ୟତୀତ ବିଶ୍ୱରଞ୍ଜନ ଦାସ, ଚନ୍ଦ୍ରକାନ୍ତ ଓଝା, ପ୍ରଶାନ୍ତ ସ୍ୱାଇଁ, ମନୋରଞ୍ଜନ ସ୍ୱାଇଁ ଓ ଦେବେନ୍ଦ୍ର ସାହୁଙ୍କ ସମେତ ଶିବିରରେ ପାଞ୍ଚ ଜଣ ସମ୍ପାଦକ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନରେ ଛତଠାରେ ଆୟୋଜିତ ଶିବିରରେ ଅଳାଇଲୋ, ବିଜୟନଗର ଛତ, ରଢ଼ିଆ, ବଣାକନ୍ଧା ଓ ଲାଞ୍ଜୁଡ଼ା ସମେତ ଛଅ ଗୋଟି ସମବାୟ ସମିତିର ଚାଷୀମାନଙ୍କୁ ଅଧିକାରୀଙ୍କ ସହିତ ସଚେତନ କରିଛନ୍ତି। ପ୍ରଶାନ୍ତ ଦାସ, ଗୋବିନ୍ଦ ସ୍ୱାଇଁ, ସୁଭାଷ ପ୍ରଧାନ, ସୁରେଶ ରାଉତ, ଜଗବନ୍ଧୁ ସ୍ୱାଇଁ ଓ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ସମେତ ଛଅ ଜଣ ସମ୍ପାଦକ ପ୍ରଶିକ୍ଷଣରେ ସହଯୋଗ କରିଥିଲେ। ପ୍ରଶିକ୍ଷକମାନେ ସଚେତନ ସମୟରେ ଅନେକ ଚାଷୀ ଧାନ କ୍ରୟ ଓ ଗୁଣବତ୍ତା ସମ୍ବନ୍ଧେ ବିଭିନ୍ନ ପ୍ରଶ୍ନ କରିଥିଲେ। ମଙ୍ଗଳବାର, ଶୁକ୍ରବାର ଓ ରବିବାର ସପ୍ତାହରେ 3 ଦିନ ଧାନ ମଣ୍ଡିରେ ସଂଗ୍ରହ ହେବ। ପ୍ରତ୍ୟେକ ପଞ୍ଜୀକୃତ ଚାଷୀ ନିଜର ଟୋକନ ମେସେଜ ପରଖି ଧାର୍ଯ୍ୟ ଦିବସ ମଧ୍ୟରେ ପ୍ରଥମ କିସ୍ତିରେ 50 କ୍ୱିଣ୍ଟାଲ ବିକ୍ରୟ କରିବା ପରେ ପରବର୍ତ୍ତୀ ସମୟରେ ମେସେଜରେ ସ୍ଥିରୀକୃତ ଦିବସ ମଧ୍ୟରେ ଉଲ୍ଲେଖିତ ବାକି ଧାନ ବିକ୍ରୟ କରିପାରିବେ ବୋଲି ଅଧିକାରୀମାନେ କହନ୍ତି। ଏନେଇ କେହି ବି ଚାଷୀ ବ୍ୟସ୍ତ ବିବ୍ରତ ନ ହୋଇ ମିଲରଙ୍କ ପ୍ରଦତ୍ତ ଅଖା ବ୍ୟାଗରେ ଧାନ ଭରି ସମବାୟ ସମିତିରେ ବିକ୍ରୟ ପାଇଁ ଯିବାକୁ ପ୍ରଶିକ୍ଷକମାନେ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହଁ, ମୁଁ ରବୀନ୍ଦ୍ର ପାଳ, ଏକ୍ସ ସରପଞ୍ଚ, ଏକ୍ସ ଜିଲ୍ଲା ପରିଷଦ। ଆମେ ଯେଉଁ ସଚେତନା ଶିବିରକୁ ଆସିଥିଲୁ, ଏଠି ଆମେ ଉପଲବ୍ଧି କଲୁ, ଚାଷୀମାନେ ଆଗରୁ ଏ ବାବଦରେ ଅବଗତ ହୋଇପାରୁନଥିଲେ। ଆଜିର ଯେଉଁ ମିଟିଂଟା କରାଗଲା, ଆଜିର ଯେଉଁ ସଚେତନା ଶିବିରରେ ଆଲୋଚନା କରାଗଲା, ଆଲୋଚନାରେ ସବୁ ଚାଷୀମାନେ ଭାଗ ନେଲେ। ତାଙ୍କ ଧାନଟା କେଉଁ ମାନର ହେଲେ ଦେଇପାରିବେ, କେଉଁ ମାନର ଭଲ ମାନର ଧାନ ଦେଲେ ତାଙ୍କର ମାନେ ସରକାରଙ୍କ ତରଫରୁ ଆସୁଥିବା, ରାଜ୍ୟ ସରକାର ଦେଉଥିବା 800 ଟଙ୍କା ଏବଂ କେନ୍ଦ୍ର ସରକାର ଦେଉଥିବା 2300 ଟଙ୍କାକୁ ସେମାନେ ଗ୍ରହଣ କରିବେ ଆଉ 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ଏକଥା ବି ଯେଉଁ ସଚେତନା ଶିବିରରେ ଯେଉଁ ଅଫିସରମାନେ ଆସିଥିଲେ, ସେମାନେ କହିଲେ। ଆହୁରି ମଧ୍ୟ ସେ କହିଲେ ଯେ ଯେଉଁମାନେ ତାଙ୍କର ଚାଷ ଏ ବର୍ଷ ଯେଉଁ କ୍ଷୟକ୍ଷତି ହେଇଛି, ଜମିର ବର୍ଷା ଯୋଗୁଁ କି ପବନ ଯୋଗୁଁ ନଷ୍ଟ ହେଇଛି ଧାନ, ସେ ବାବଦରେ କ୍ଷୟକ୍ଷତି ବାବଦରେ ସେ ତାଙ୍କର ଯେଉଁଠି ଆପତ୍ତି ଅଭିଯୋଗ କଲେ ବି, ଯେଉଁ ସରକାରୀ ସ୍ତରରେ ଆପତ୍ତି ଅଭିଯୋଗ କଲେ ବି, ଦରଖାସ୍ତ କଲେ ବି, ତାକୁ ବି ସେମାନେ ଦେଇପାରିବେ। କିନ୍ତୁ ତାଙ୍କର ଯେତିକି ଧାନର ଟୋକନ ପାଇଛନ୍ତି, ସିଏ ମଧ୍ୟ ତା ଦେହରେ ଦେଇପାରିବେ, ତା ଦେହରେ କୌଣସି ଅସୁବିଧା ନାହିଁ। ଆଉ ଅଖା ସୋସାଇଟି ମାଧ୍ୟମରେ ମିଲରମାନେ ଯୋଗାଇ ଦେବେ ଆଉ ମିଲରମାନେ ଯେଉଁଦିନ ଯାହାର ଧାନ ଥବ ସେଦିନ ନେବେ ବୋଲି ତିନିଟା ବାରି କରିଛନ୍ତି, ସେମାନେ ନେବେ। ଏ ବର୍ଷଠୁ ଏଇଟା କାର୍ଯ୍ୟକାରୀ କରିବେ ବୋଲି ସରକାରଙ୍କ ତରଫରୁ ଯାହା ଆସିଛି, ସଚେତନତା ଏ ଶିବିରରେ ଆଲୋଚନା କରାଗଲା ଏବଂ ଠିକ୍ ଢଙ୍ଗରେ ଏଇଟା ହେବ ବୋଲିକିରି ଆମକୁ ସରକାରୀ ଅଧିକାରୀମାନେ କହିକିରି ଗଲେ। ତେଣୁ ତାଙ୍କୁ ସେ ଭବିଷ୍ୟତରେ କାର୍ଯ୍ୟକାରୀ କରିବେ, ଚାଷୀମାନେ ବି ଉପକୃତ ହେବେ। ଆଉ ଚାଷୀମାନେ ଏମିତି କାର୍ଯ୍ୟକ୍ରମ ହେଲେ ଚାଷୀମାନେ ଅଧିକ ମାତ୍ରାରେ ଉପକୃତ ହେବେ। ତେଣୁ ସବୁ ସୋସାଇଟି ମଧ୍ୟ ଭଲରେ ଚାଲିବ ଏବଂ ସୋସାଇଟିର ସମ୍ପାଦକମାନେ ଠିକ୍ ଢଙ୍ଗରେ ସବୁ ଜିନିଷକୁ ଯାହାର ଯେଉଁ ଡେଟ୍ରେ ଅଛି ଧାନ।